ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ଗଣତନ୍ତ୍ର ବଞ୍ଚାଅ ରାଲି। ରାଲିରେ ଯାଇ ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ଟିମ୍। କଂଗ୍ରେସ ସହିତ ରାଲିରେ ସାମିଲ ହେଲେ ବାମପନ୍ଥୀ ନେତା ଏବଂ କର୍ମୀ। କଂଗ୍ରେସ ସହିତ ସମାଜବାଦୀ ପାର୍ଟି, ଏନ୍ସିପି, ସିପିଆଇ, ସିପିଆଇଏମ୍ ରାଜଭବନ ଯାଇଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ସର୍ବଦଳୀୟ ପ୍ରତିନିଧି ଦଳ। ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ପ୍ରତିବାଦରେ ସ୍ମାରକପତ୍ର ଦିଆଯାଇଥିଲା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହେବା ପରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରୁଛି କଂଗ୍ରେସ। ଆଜି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପରେ କଂଗ୍ରେସ କହିଛି, ଏହା ଏକ ଷଡ଼ଯନ୍ତ୍ର। ଆଗକୁ ସବୁ ଦଳକୁ ନେଇ ତୃଣମୂଳ ସ୍ତରରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ସଦସ୍ୟ ରଦ୍ଦ ହେବାର ପ୍ରତିବାଦ କରି ଆଜି କଂଗ୍ରେସ ଏବଂ ସିପିଏମ୍ର ଯେତେ ସବୁ ଆମେ ବିଧାୟକ ଥିଲୁ, ସମସ୍ତେ ଗୃହ ମଧ୍ୟରେ ପ୍ରତିବାଦ କରିଛୁ, କଳା ଡ୍ରେସ୍ ପିନ୍ଧିଛୁ ଏବଂ ଆଜି ସବୁ ଦଳର, ବିରୋଧୀ ଦଳର, ବିଜେପି ବିଜେଡ଼ିକୁ ଛାଡ଼ିକରି ମାନ୍ୟବର ରାଜ୍ୟପାଳଙ୍କୁ ଆସିକରି ଆମେ ଆମର ମେମୋରାଣ୍ଡମ୍ ଦେଇଛୁ, ଅବଗତ କରେଇଛୁ ଯେ ଭାରତବର୍ଷରେ ଗଣତନ୍ତ୍ରର ହତ୍ୟା ହେଇଛି।